ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତା 4/9/2024 ତାରିଖ ଦିନ 4 କିମ୍ବା ତତୁର୍ଦ୍ଧ ବ୍ୟକ୍ତି ଏକତ୍ରିତ ହେବା, ଧାରଣା କିମ୍ବା ଶୋଭାଯାତ୍ରା ଆୟୋଜନ କରିବା ଏହି ଆଦେଶ ଅନୁସାରେ ବାରଣ କରାଯାଉଅଛି। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାନ୍ଦବାଲି ପୋଲିସ।
ବିଜେପି ନେତା ଓ କର୍ମୀଙ୍କ ଦ୍ୱାରା ମତୋ ସ୍ନାତକ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଲାଗୁ ହୋଇଥିବା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଇନର ୧୬୩ ଧାରାର ଖୋଲାଖୋଲି ଉଲ୍ଲଂଘନକୁ କଡ଼ା ସମାଲୋଚନା କରିଛି ବିଜେଡି। ପୋଲିସ ଉପସ୍ଥିତିରେ ଦୀର୍ଘ ୧୦ କିଲୋମିଟର ରାସ୍ତାରେ ବାଇକ୍ ଶୋଭାଯାତ୍ରା କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କୁ ଶୋଭାଯାତ୍ରାରେ ପାଛୋଟି ଆଣି କଲେଜ କ୍ୟାମ୍ପସରେ ପହଞ୍ଚାଇବା ପରେ ବିଜେଡି ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
163 ଲଗେଇକି 16 କିଲୋମିଟର ରାସ୍ତାରେ ସେ ଆସୁଛି ଏବଂ ନିୟମକୁ ଭାଙ୍ଗିକି ରାଲି କରିକି ବା ମୋଟରସାଇକେଲ ନେଇକି ତାଙ୍କ ଦଳୀୟ କର୍ମୀମାନଙ୍କୁ ନେଇକି ଅତି ମାନେ ଲଜ୍ଜାର ବିଷୟ। ଇଏ ୟାଠୁ ବେଶୀ ବେଶୀ ନାହିଁ। ଆମେ ଆମର ଶାନ୍ତିପୂର୍ଣ୍ଣ ଭାବେ ଆମେ ପ୍ରତିବାଦ କରିଛୁ ଏବଂ ଆମର ଯାହା ଡେମୋଟେସନ୍ ଥିଲା ଆମେ କରିଛୁ ଏବଂ ଏ ଗୋଟେ ଲଜ୍ଜାର ବିଷୟ ଚାନ୍ଦବାଲି ପାଇଁ।
ଯେଉଁଭଳିଆ ଆଜି ଯେଉଁ ପରିସ୍ଥିତି ହେଇଥିଲା, ଯେଉଁ ଅଗଣତାନ୍ତ୍ରିକ ମାନେ ପଦ୍ଧତିରେ ମତୁ କଲେଜର ପ୍ରିନ୍ସିପାଲ ସେ କଲେଜଟାକୁ ବିଜେପିକରଣ କରାଉଛନ୍ତି, ବିଜେପିକରଣ କରାଉଛନ୍ତି, ସ୍ପେସିଫିକ୍ କୁହାହେଉଛି ବିଜେପିକରଣ କରାଉଛନ୍ତି। ଏବଂ ପୋଲିସକୁ ଆଜି ମୁଁ କହୁଛି, ପୋଲିସକୁ ଆଜି ଗୋଟେ କଥା ମୁଁ କହୁଛି, ଆମେ ଚାହିଁଥିଲେ ପୋଲିସ କର୍ଡନ ଭାଙ୍ଗି ମତୁ କଲେଜ ଭିତରେ ପଶି ପାରିଥାନ୍ତୁ, କିନ୍ତୁ ପୋଲିସ ଆଜି ଯେଉଁ କଥା କଲା ଯେ କି ଆମକୁ ଅଟକେଇଲା, ଗୋଟେ ବାଟର ବ୍ୟାରିକେଡ଼ କରିକି ଆମକୁ ଅଟକେଇବା ସ୍ଥଳେ 160 ହେଇଥିବା ସ୍ଥଳେ ପୋଲିସ ସେମାନଙ୍କୁ ରାଲି କରିକି 500 ମୋଟରସାଇକେଲ ରାଲିରେ ଛାଡ଼ିଲା।
ଆଇନ ଆଖିର ବାଲି ପକେଇକି ଏ ଯେଉଁ ଖେଳ ହେଉଛି, ଭାରତୀୟ ଜନତା ପାର୍ଟିର ସଭାପତି ଆସିବା ପାଇଁ ଆଜି ଏଠି ଜନଶୂନ୍ୟ କରାହେଇଛି, ପୋଲିସ ଛାଉଣି କରାହେଇଛି, କିନ୍ତୁ ତାକୁ ରାଲି କରିକି ଅଣାହେଉଛି ତା ଭିତରକୁ, ଯେଉଁଠି 5 ଜଣରୁ ଅଧିକା ଠିଆ କରେଇ ଦେଉନାହାନ୍ତି। ଦୋକାନରେ 5 ଜଣରୁ ଅଧିକା ହେଲେ ବୋଲି ମତ ମାର୍କେଟକୁ ବନ୍ଦ କରାହେଲା। ତେଣୁ ତାପରେ ସେମାନେ ଯେଉଁ ରାଲି କରିକି ଆସିବା, ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ।
ଏଠାରେ ଉଲ୍ଲେଖଯୋଗ୍ୟ ଯେ ଖେରଙ୍ଗ ବଜାରଠାରୁ ମତ ବଜାର ପର୍ଯ୍ୟନ୍ତ ବିଭିନ୍ନ ଛକ ସ୍ଥାନରେ ପୋଲିସ ଛାଉଣି ହେବା ସହ ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା ପୋଲିସ।
ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତାକାଲି ତା 4/9/2024 ତାରିଖ ଦିନ 4 କିମ୍ବା ତତୁର୍ଦ୍ଧ ବ୍ୟକ୍ତି ଏକତ୍ରିତ ହେବା, ଧାରଣା କିମ୍ବା ଶୋଭାଯାତ୍ରା ଆୟୋଜନ କରିବା ଏହି ଆଦେଶ ଅନୁସାରେ ବାରଣ କରାଯାଉଅଛି। ଏଥିରେ ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାନ୍ଦବାଲି ପୋଲିସ।
ଉଗ୍ରତାରା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିଜେଡି କର୍ମୀଙ୍କୁ ମଧ୍ୟ ଅଟକାଇ ରଖିଥିଲା ପୋଲିସ। ହେଲେ ସବୁ ନିୟମ କାନୁନକୁ ଫୁ କରି ବିଜେପି ନେତା ଓ କର୍ମୀ ଖେରଙ୍ଗ ବଜାରଠାରୁ ମତ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ମନମୋହନ ସାମଲଙ୍କୁ ପାଛୋଟି ଆଣିଥିଲେ। ଶୋଭାଯାତ୍ରା ଚାଲିଥିବା ବେଳେ ପୂର୍ବାଞ୍ଚଳ ଆଇଜିଙ୍କ ସମେତ ଏସ୍ପି, ଡିଏସ୍ପି, ଅନେକ ପୋଲିସ କର୍ମଚାରୀ ସାଧାରଣ ଦର୍ଶକ ସାଜିଥିଲେ। ପୋଲିସର କାର୍ଯ୍ୟକଳାପକୁ ସମାଲୋଚନା କରି ବିଜେଡି ତରଫରୁ କୁହାଯାଇଛି ଯେ ଶାସକ ଦଳ କଥାରେ ପରିଚାଳିତ ହୋଇ ପୋଲିସ ବିଜେପି ନେତା ଓ କର୍ମୀଙ୍କୁ ନିୟମ ଭଙ୍ଗ କରିବାର ସୁଯୋଗ ଦେଉଛି। ଏହାସହ ନିୟମ ଭଙ୍ଗ କରୁଥିବା ନେତା ଓ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେଡି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।